ପାଣ୍ଡିଆନ ବଖାଣିଲେ ଆଖଣ୍ଡଳମଣିଙ୍କ ମହିମା। ପତ୍ନୀ ସୁଜାତାକୁ ବଞ୍ଚାଇଛନ୍ତି ବାବା ଆଖଣ୍ଡଳମଣି। ତାଙ୍କ ମହିମା ଅପାର, ତାଙ୍କ ଲୀଳା ଅଦ୍ଭୁତ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭଦ୍ରକ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହିତ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ସେ ପ୍ରଥମେ ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ିଠାରେ ବାବା ଆଖଣ୍ଡଳମଣିଙ୍କୁ ପୂଜାର୍ଚ୍ଚନା ସହ ଦର୍ଶନ କରିଥିଲେ ଓ କହିଥିଲେ କି ଆଜି ଯଦି ମୋ ସ୍ତ୍ରୀ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ତେବେ ତାହା ହେଉଛି ବାବା ଆଖଣ୍ଡଳମଣିଙ୍କ କୃପାରୁ। ଯେତେବେଳେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ 5-6 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ଦେହ ବହୁତ ଅସୁସ୍ଥ ହୋଇପଡ଼ିଥିଲା। ଆଉ ଏହି ସମୟରେ ସମସ୍ତେ ଭଗବାନଙ୍କ ଭରସାରେ ତାଙ୍କୁ ଛାଡ଼ି ଦେଇଥିଲେ। ମାନେ ଡାକ୍ତର ଯେତେବେଳେ ମନା କରିଦେଇଥିଲେ, ସେତେବେଳେ ପରିବାର ଲୋକେ ବାବାଙ୍କ ପାଖରେ ମାନସିକ କରିଥିଲେ। ଆଉ ଏହାର ଏକ ମାସ ପରେ ସୁଜାତା ଏକଦମ ସୁସ୍ଥ ହୋଇ ପଡ଼ିଥିବା ପାଣ୍ଡିଆନ କହିଥିଲେ। ତେଣୁ ସେ ମଧ୍ୟ ବାବା ଆଖଣ୍ଡଳମଣିଙ୍କୁ ପ୍ରଗାଢ଼ ବିଶ୍ୱାସ କରନ୍ତି। ବାବାଙ୍କ ମହିମା କହିବା ସହିତ ଏହାପରେ ମନ୍ଦିର ତଥା ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ମନ୍ଦିର ପ୍ରକଳ୍ପ ପାଇଁ 48 କୋଟି ଟଙ୍କା ମଞ୍ଜୁର ହୋଇଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପ୍ରକଳ୍ପ କାମ ଯଥାଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଅନ୍ୟାନ୍ୟ ପ୍ରମୁଖ ପ୍ରକଳ୍ପ ଯଥା 893 କୋଟି ଟଙ୍କା ବ୍ୟୟରେ ଚାନ୍ଦବାଲି ମେଗା ପାଇପ୍ ଜଳଯୋଗାଣ ପ୍ରକଳ୍ପ, 100 କୋଟି ଟଙ୍କା ବ୍ୟୟରେ ଭଦ୍ରକ ରିଙ୍ଗ ରୋଡ୍ ନିର୍ମାଣ ପ୍ରକଳ୍ପ, 480 କୋଟି ଟଙ୍କା ବ୍ୟୟରେ ଆଖୁଆପଦାଠାରେ ନଦୀଗର୍ଭ ଜଳାଶୟ ପ୍ରକଳ୍ପ, 164 କୋଟି ଟଙ୍କା ବ୍ୟୟରେ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ମେଡିକାଲ କଲେଜର 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲର ନିର୍ମାଣ, 47 କୋଟି ଟଙ୍କା ବ୍ୟୟରେ ବାସୁଦେବପୁରର ଚୂଡ଼ାମଣିଠାରେ ବନ୍ଧର ନିର୍ମାଣ, 41 କୋଟି ଟଙ୍କା ବ୍ୟୟରେ ପୁରୁଣା ବଜାରଠାରୁ ଗୁଜି ଡହରା ଭାୟା ମା ଭଦ୍ରକାଳୀ ମନ୍ଦିର ରାସ୍ତା ନିର୍ମାଣ ଏବଂ 27 କୋଟି ଟଙ୍କା ବ୍ୟୟରେ ଧାମରା ଜେଟି ଉନ୍ନତିକରଣ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହିସବୁ ପ୍ରକଳ୍ପଗୁଡ଼ିକ ମଧ୍ୟ ଯଥାଶୀଘ୍ର ଶେଷ କରିବା ପାଇଁ ସମ୍ପୃକ୍ତ ପଦାଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।